ଇଟା ଭାଟିରୁ 3 ବର୍ଷର ଶିଶୁପୁତ୍ର ନିଖୋଜ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା କୁଣ୍ଡୁଳି ଗ୍ରାମରେ ଥିବା ଟାଟା ଇଟା ଭାଟିରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳର କାଶରାଇ ମାରାଣ୍ଡି ଚଳିତ ବର୍ଷ କାମ କରିବା ପାଇଁ ସ୍ତ୍ରୀ ଓ ଦୁଇ ପୁଅକୁ ନେଇ ଆସିଥିଲେ। କିନ୍ତୁ ଗତକାଲି କାଶରାଇ ଏବଂ ତାଙ୍କ ସ୍ତ୍ରୀ ଖାଇବାକୁ ବସିଥିବା ବେଳେ ତାଙ୍କ 3 ବର୍ଷର ବଡ଼ ପୁଅ ହରି ମାରାଣ୍ଡି ଇଟା ଭାଟିରେ ଖେଳୁଥିଲା। ଖାଇସାରି କାଶରାଇ ପୁଅକୁ ଖୋଜିଲା ବେଳକୁ ପୁଅକୁ ପାଇନଥିଲେ। ବହୁ ସମୟର ଖୋଜାଖୋଜି ପରେ ବି ପୁଅକୁ ପାଇନଥିଲେ। ଆଜି କାଶରାଇ ରାଇବଣିଆ ଥାନାରେ ପୁଅ ନିଖୋଜର ଅଭିଯୋଗ ପରେ ରାଇବଣିଆ ଆଇଆଇସି ରଞ୍ଜୁ ହାସିନୀ କୁଲୁ ଓ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ ସାହୁ ଘଟଣାସ୍ଥଳରେ ଇଟାଭାଟି ସହିତ ବିଭିନ୍ନ ସ୍ଥାନରେ ବିଭିନ୍ନ ଦିଗରୁ ଛାନଭିନ ଆରମ୍ଭ କରିଛନ୍ତି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.